ଆସିଗଲା ଅଙ୍ଗନବାଡ଼ି ନିଯୁକ୍ତି। ଦେଖନ୍ତୁ କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ, ଆପଣ ଯଦି ନୂଆ ଆସିଛନ୍ତି ପେଜ୍କୁ ଲାଇକ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଅଙ୍ଗନବାଡ଼ିର ଯେଉଁ ୱେବସାଇଟ୍ ଅଛି, ତାକୁ ମୁଁ ଖୋଲି ଦେଇଛି। ଏଠି ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ। ମୁଁ ଯେଉଁଠି ଯେଉଁଠି ଚିହ୍ନ ଦେଉଛି, ଆପଣ ଦେଖନ୍ତୁ। ଏଠି ପବ୍ଲିକ୍ ଇଏରେ ଚିହ୍ନ ଠିକ୍ ମାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ମ୍ୟାନୁଆଲ୍ OTP ପଳାଇ ଆସିଲା। ଦେଖନ୍ତୁ, ଏଠି ଆପଣଙ୍କର 10 ନମ୍ବର ଫାଷ୍ଟ ନାଁ ଅଛି। ଫାଷ୍ଟ ସାର୍ଟିଫିକେଟ୍ରେ ଯେଉଁ ନାଁ ଅଛି ଆପଣଙ୍କର, ଫାଷ୍ଟ ନେମ୍ ଲେଖିବେ। ଏଠି ଆପଣଙ୍କ ଲାଷ୍ଟ ନେମ୍ ଲେଖିବେ। ଏଠି ଆପଣଙ୍କର ୟୁଜର୍ ID create ହେଇଯିବ। କ୍ରିଏଟ୍ ଆପଣ କରିବେ, ନିଜେ ସେଲ୍ଫ କ୍ରିଏଟ୍ କରିବେ। ଦେଖନ୍ତୁ, ଏଠି ଆପଣ ଏକ ପାସୱାର୍ଡ଼ ଦେବେ। ମନେ ରଖନ୍ତୁ, ପାସୱାର୍ଡ଼ଟା ଆପଣ ମନେ ରଖିବେ, ଯେଉଁ ପାସୱାର୍ଡ଼ ସେ ପାସୱାର୍ଡ଼ ଦେବେ। ଏଠି ମଧ୍ୟ ଆପଣ କନଫର୍ମ ପାସୱାର୍ଡ଼ ଉପରେ ପୁଣି ଆଉ ଥରେ ପାସୱାର୍ଡ଼ ମାରିବେ। ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟା ଦେବେ, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଭ୍ୟାଲିଡ଼ିଟି ମୋବାଇଲ୍ ନମ୍ବର ଥିବ। ଏଠି ଆପଣଙ୍କର ମେଲ୍ ID ଦେଇଦେବେ। ତାପରେ ଏଠି ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖ, ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ତାପରେ ଏଠି ଅଛି ପବ୍ଲିକ୍ ଲଗ୍ଇନ୍। ଦେଖନ୍ତୁ, ପବ୍ଲିକ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଯେଉଁ ୟୁଜର୍ ନେମ୍ ଦେଇଥିଲେ, ସେ ୟୁଜର୍ ନେମ୍ଟି ଆପଣ ଏଠି ଟାଇପ୍ କରିବେ। ତଳେ ଏଠି ଆପଣଙ୍କର ପାସୱାର୍ଡ଼ ଟାଇପ୍ କରିବେ। ଯେଉଁ ପାସୱାର୍ଡ଼ ଆପଣ ଏଠି ଆମେ କହିଥିଲି, ଯେଉଁ ପାସୱାର୍ଡ଼ ମନେ ରଖିବେ, ସେଇ ପାସୱାର୍ଡ଼ଟା ଆପଣ ଦେବେ ଏଠି। ଏଠି ଆପଣ କ୍ୟାପଚାକୁ ଫିଲ୍ କରିବାକୁ ପଡ଼ିବ, ପାଖରେ ଯେଉଁ କ୍ୟାପଚା ଆସୁଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରି ସାରିଲା ପରେ ଆଉ ଗୋଟେ ୱିଣ୍ଡୋ ଓପନ୍ ହେଇଗଲା। ଏଠି ଆପଣ ଲେଫ୍ଟ ସାଇଡ଼୍ ହୋମ୍ କରକୁ ଦେଖନ୍ତୁ, ଏଠି ଅଛି ଆପଣଙ୍କର, ଏଠି ଟିକେ ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣ ମାରିଦେଲେ, ଦେଖନ୍ତୁ, ଏଠି ଟୋଟାଲ୍ ଡିଟେଲ୍ସ ଆପଣ ପଳାଇ ଆସିଲା। ସେକେଣ୍ଡ ଅପସନ୍ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ପରେ ଦେଖନ୍ତୁ, ତାପରେ କ'ଣ କେଉଁଥିପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, AWW, ମୁଁ AWW ଉପରେ ଆପ୍ଲାଏ କରିବି। ତ ଏଠି ମୁଁ ସର୍ଚ୍ଚରେ କ୍ଲିକ୍ କଲି। ତ ଦେଖନ୍ତୁ, ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ ପଳାଇ ଆସିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ପଳାଇ ଆସିବ, ସରି, ନେମ୍ ଅଫ୍ ସେଣ୍ଟର ଆସିବ, ଆପଣଙ୍କର ଯେଉଁ ସେଣ୍ଟର ଫାଙ୍କା ମାନେ ଭାକାନ୍ସି ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପାଖରେ ଲେଫ୍ଟ ସାଇଡ଼୍ ଫାଷ୍ଟ ରହିଲା ଆପଣଙ୍କର ଆପ୍ଲିକେଣ୍ଟ ସେଣ୍ଟର ରହିଲା, ଡିଷ୍ଟ୍ରିକ୍ଟ ନେମ୍ ରହିଲା, ଫଟୋ ରହିଲା, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, କେବେ ଡେଟ୍ରେ ଇସ୍ୟୁ ହେଇଥିଲା, ଦେଖନ୍ତୁ ସବୁ ଅଛି, ଦେଖାଇ ଦେଇଛି ଏଠି। ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମାର୍କ କରନ୍ତୁ। ଦେଖନ୍ତୁ, ଏଠି ଆପଣ ଭଲ ଭାବରେ ଫର୍ମଟା ଫିଲ୍ଅପ୍ କରିବେ, ନଚେତ ଆପଣ ଭୁଲ ଭାଲ ହେଇଯାଇପାରେ। ତ ଆପ୍ଲାଏ 10/24ରୁ 25/7/24 ପର୍ଯ୍ୟନ୍ତ ଅଛି। ଏଠି ସବୁ ଦେଖନ୍ତୁ, ମାରିଲା ପରେ ଏଠି ସର୍ଚ୍ଚ କରିବେ। ମୁଁ ଗୋଟେ ଆପଣଙ୍କୁ ଡେମୋ କରି ଦେଖାଉଛି, ଦେଖନ୍ତୁ। ଗୋଟି ଗୋଟି ଆପଣଙ୍କୁ ସବୁ ଲେଖିବାକୁ ପଡ଼ିବ। ଆଧାର ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ। ଏଠି ଯାହା ବି ଆପଣ ଡକୁମେଣ୍ଟ ସବୁ ରହିଛି, ତାର ସବୁ ଡକୁମେଣ୍ଟ ଫିଲ୍ଅପ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଲି। ଏଠି ଆପ୍ଲିକେସନ୍ ନେମ୍ ପଳେଇ ଆସିଲା। ଦେଖନ୍ତୁ, ଏଠି ସବୁ ପଳେଇ ଆଉଛି। ଏଠି ଆପଣ ଆଧାର ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତ ଏଠି ଫାଷ୍ଟ ଆଧାର ନମ୍ବର ଟାଇପ୍ କରିବା। ତ ଏଠି ଏକ ମେଲ୍ ID ଦେବା। ତ ଏଠି ଦେଖନ୍ତୁ, ତ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଏଠି ଆପଣଙ୍କର ସେଣ୍ଟର ଚୁଜ୍ କରିବେ। ତ ବିଭିନ୍ନ ପ୍ରକାର ଏଠି ଦେଇଛି। କୌଣସି ପ୍ରକାର ଜିନିଷକୁ ଆପଣ ମିସ୍ କରନ୍ତୁ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁଥିରେ ମୁଁ କହୁଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ହିଁ ଆପଣ ଫର୍ମଟା ଫିଲ୍ଅପ୍ କରିପାରିବେ। ବିନା କୌଣସି କମ୍ପ୍ୟୁଟର ସେଣ୍ଟର ଯାଇକି ଆପଣ ମଧ୍ୟ ମୋବାଇଲରେ ବି କରିପାରିବେ। ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି କ୍ଲିକ୍ କରୁଛି, ସେଇଟା ସବୁ ମାର୍କ କରନ୍ତୁ।
ସବୁ ଏଠି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର SC, OBC category ଯେଉଁଟା ଆପଣଙ୍କର ଅଛି, ଯିଏ ଯେଉଁ କାଷ୍ଟରେ ଯାଉଛନ୍ତି, ତ ସେଠି ଆପଣ ଟାଇପ୍ କରିବେ। ଏଠି ମ୍ୟାରେଜ୍ କନଭେଣ୍ଟ ଲେଖିବେ। ଦେଖନ୍ତୁ, ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ତ ଆପଣ ପାସପୋର୍ଟ ସାଇଜ୍ ଫଟୋକୁ ଏଠି ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ମାର୍କସିଟ୍ ଦେବାକୁ ପଡ଼ିବ। କେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଲେ ତା ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ, କେତେ ମାର୍କ ରଖିଛନ୍ତି, ତ ସବୁକିଛି ଏଠି ନଦେଲେ ଆପଣଙ୍କର ହେଇପାରିବନି। ଦେଖନ୍ତୁ, ଇୟର୍ ଅଫ୍ ପାସିଂ ସବୁକିଛି ଡିଟେଲ୍ସ ଦେଇଦେଇଛି। ଯିଏ ଯେଉଁ କ୍ୱାଲିଫିକେସନ୍ କରିଛନ୍ତି, ସେଇଠି ଆଡ଼୍ ଉପରେ କ୍ଲିକ୍ କରିକି ଆପଣଙ୍କ କ୍ୱାଲିଫିକେସନ୍ ଆଡ଼୍ କରିପାରିବେ। ଏମିତି ନୁହଁ କି ଆପଣ ଗୋଟିଏ କ୍ୱାଲିଫିକେସନ୍ ଦେଇପାରିବେ, ଯେଉଁଟା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଠି ଆମର ବ୍ୟାଙ୍କ ନେମ୍, ବ୍ୟାଙ୍କ ବ୍ରାଞ୍ଚର ନାମ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, IFSC code ଦେବେ। ଏଠି ଦେଖନ୍ତୁ, ବ୍ୟାଙ୍କ ଖାତା ଆପଣ ମାଣ୍ଡାଟୋରି ରହୁଛି। ବ୍ୟାଙ୍କ ଖାତାଟା ନିହାତି ଆବଶ୍ୟକ ରହୁଛି। ଆପଣଙ୍କ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତା ଯେଉଁଟା ଆପଣଙ୍କର ଠିକ୍ ଅଛି, ସବୁ ଲେଖିବେ। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ଟିକ୍ ମାର୍କ ଅଛି। ତ ସେଠି ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏଠି ଚେକ୍ ବକ୍ସ ଉପରେ ସବୁ ଆପଣଙ୍କ ରାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସବୁ ରାଇଟ୍ ହେଇଯିବ। ଏଠି ଆପଣ ଡକୁମେଣ୍ଟ ଦେବେ। ଦେଖନ୍ତୁ, ତ କହିଥିଲି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ରହିଛି, ତ ଆପଣ ପୁଣି ଦେଇ ଦେଇଛନ୍ତି ବ୍ୟାଙ୍କ ଖାତା, ଆପଣଙ୍କ ପାସିଂ ଇୟର୍ ଯେଉଁ ସାର୍ଟିଫିକେଟ୍ ରହିଛି, ତାର ସବୁକିଛି ଏଠି ଦେଇଛି। କୌଣସି ପ୍ରକାର ଜିନିଷକୁ ମିସ୍ କରିବେନି। ସବୁକିଛି ଡକୁମେଣ୍ଟ ପାଖରେ ରଖନ୍ତୁ, ତାପରେ ଆବେଦନ କରନ୍ତୁ। ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ କୌଣସି ପ୍ରକାର ଏଇଠି ପକାଇ ପାରିବେ ନାହିଁ। ଦେଖନ୍ତୁ, ସବୁ ଏଠି ଦେଇଦେଲା ପରେ ଦେଖନ୍ତୁ, ସବୁ ଦେଇଦେଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ୱିଣ୍ଡୋ ଓପନ୍ ହେଇଗଲା। ମାଇ ପ୍ରୋଫାଇଲ୍ ଯାଇକି ଆପଣ ଏଠି ଆପଣଙ୍କର ଯେଉଁ ପକାଇଥିଲେ ଫର୍ମଟି, ତାର ଏକ ନକଲ କପି ହେଇକି ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆଧାର ନମ୍ବର ରହିଲା। ଏଠି ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ଅଛି, ଆପଣ ଏଠି ପ୍ରିଣ୍ଟ କରିପାରିବେ ଯେଉଁ ଡକୁମେଣ୍ଟ ଆପଣ ଦେଇଛନ୍ତି।